ମୋ ପରିଚୟଟା ହେଲା ରାମଜୀ ଆକ୍ୱାରିୟମ୍, ରାମଚନ୍ଦ୍ର ପରିଡ଼ା। ଆଜି ନବମୀରେ ମୋ ଦୋକାନ ପୂଜା ଚାଲିଥିଲା। ଆଜି ଦୋକାନ ପୂଜା ଥିଲା। ମୋର ଯେତିକି ପାରା ପ୍ରେମୀ, ମୋ ନିଜ କ୍ଲୋଜିଂ ଯେତିକ ପାରା, ଆଜି ତାଙ୍କୁ ଗୋଟେ ଗୋଟେ ମୁଁ ଦେଇ ରୁ ପାରା ଯେଉଁମାନେ ନେଇଛନ୍ତି, ଚାରି ପାଞ୍ଚଟା ନେଇଛନ୍ତି, ତାଙ୍କୁ ମୋ ତରଫରୁ ମୁଁ ତାଙ୍କୁ ଗୋଟାଏ ଦେଇଛି। ଯେ 8 10ଟା ନେଇଛନ୍ତି, ତାଙ୍କୁ ବି ଦେଇଛି ଆଜ୍ଞା। ଯେହେତୁ ମୁଁ ତ ଗୋଟେ ପାରା ପ୍ରେମୀ ନା, ସେଥିପାଇଁ ପାରାମାନଙ୍କର ହିଁ କଥା ବୁଝିପାରିବେ ନା। ପାରାଟା ବେପାର କରିବା ନିଶା, ପେସା ନୁହଁ। ମୁଁ ସେଇ ଗୋଟେ ପାରା ପ୍ରେମୀ ତ, ସେଥିପାଇଁ ମୋ ନିଶା ଆଜ୍ଞା। ଯେଉଁମାନେ ଗ୍ରାହକମାନେ ନେଉଛନ୍ତି, ସେ କଥା ବି ଜାଣିଥିବେ। ସେ ଗ୍ରାହକ ସେତିକି ପାରା ସନ୍ତୁଷ୍ଟ ପାଇଥିବାରୁ ସେ ଆସୁଛନ୍ତି, ନେଇକି ଯାଉଛନ୍ତି। ଯେହେତୁ ଯେଉଁ ବ୍ୟକ୍ତିଟା ପାଞ୍ଚଟା ପାରା ନେଉଛି, ତାର ଗୋଟେ ଦୁଇଟା ପାରା ଭଲ ପଡ଼ୁଛି। ମୁଁ କହୁନି ମୋ ପାରା ପାଞ୍ଚଟାରୁ ପାଞ୍ଚଟା ହିଁ ଭଲ ପଡ଼ୁଛି। ଆଜି ସ୍ପେଶାଲ୍ ଅଫର୍ ମାନେ ଏଇ ଦୋକାନ ପୂଜା ଥିଲା। ପାରା ବ୍ୟକ୍ତି ଯେଉଁମାନେ 8 10ଟା ପାରା ନେବେ, ଯେ 10 15ଟା ନେବେ, ତାଙ୍କ ପାଇଁ ଗୋଟେ ଦୁଇଟା ଫ୍ରି ଥିଲା। ଆଉ ଲୋକଙ୍କ ପାଇଁ ଏମିତି ଛୋଟିଆଟେ ଟିଫିନ୍ଟେ ରଖା ହେଇଥିଲା, ପୂଜା ଫୂଜା ହେଉଥିଲା ଏଇଆ। ଆଜି ଯାହା ହେଲେ ବି 100ରୁ 150 ଲୋକ ଆସିଥିଲେ। ହଁ, ବହୁତ ଖୁସି ହେଇକି ଅଛନ୍ତି। ଯେହେତୁ ଲୋକ ଆଜି ତାଙ୍କ ମନରୁ ସେ ଆଜି ବହୁତ ଖୁସି ହେଇକି ଯାଇଛନ୍ତି। ମୁଁ ଖାଲି ଉଡ଼ା ଉପରେ ଆଣିଥିଲି, ଫ୍ୟାନ୍ସି ଉପରେ ପାରା କିଛି ଆଜି ଆଣିନଥିଲି। ଉଡ଼ା ଉପରେ କାଲଦୁମା ଆଣିଥିଲି, କାଲସିରା ଆଣିଥିଲି, ଲାଲସିରା ଆଣିଥିଲି, ମଦ୍ରାସୀ ଆଣିଥିଲି, ହୁମର ଆଣିଥିଲି, ତାପରେ ସାରଙ୍ଗପୁରୀ ଆଣିଥିଲି, ରାମପୁରୀ ଆଣିଥିଲି। ଦେଖନ୍ତୁ, ପାରା ମୋର ଷ୍ଟାର୍ଟିଂରୁ ଯେତେବେଳେ ମୁଁ ପାରାଟା ଛାଡ଼େ ଗ୍ରୁପ୍ ମାନଙ୍କରେ, ମୋର ବି ପର୍ସନାଲ୍ ଲୋକ ଯେତିକି ଅଛନ୍ତି, ମୋର ନିଜର ଗୋଟେ ଗ୍ରୁପ୍ ଅଛି। ସେ ଗ୍ରୁପ୍ ଛାଡ଼ିଲା ବେଳକୁ ପାରା ପ୍ରେମୀମାନେ ଯେଉଁମାନେ, ସେମାନଙ୍କର ଏତେ ଅଭିଜ୍ଞତା ଯେ ସେ ପାରା ଭିଡ଼ିଓ ଦେଖିକି ସେମାନେ ପସନ୍ଦ କରିଦିଅନ୍ତି। ସେଇଥିପାଇଁ ମୋର ବୁକିଂ ହେଇଯାଇଥାଏ।
ପରିଚୟଟା ଆମର, ଆମେ ରହୁଛୁ କଳ୍ପନା ବିହାର, ଆଉ ମୋ ନାଁ ହେଉଛି ନାରାୟଣ। ଆମର ଘରେ ମୁଁ ଏମିତି ପାରା ରଖିଥିଲି, ବର୍ତ୍ତମାନ 100 200 ପାରା ରହେ ଆମର ସବୁବେଳେ। ପୁଅ ବର୍ତ୍ତମାନ ମୋର ଦେଖାଦେଖି କରିକିରି ପୁଅ ମଧ୍ୟ ସେଇ ପାରା ବ୍ୟବସାୟ କରୁଛି, ଆଉ କ'ଣ। ହଁ, ଏ ବିଷୟ ପୁଅ ତ ଗୋଟେ ସିଏ ଗୋଟେ ସଂସ୍ଥା କରୁଛି, ଆଉ ନିଶ୍ଚୟ ବର୍ତ୍ତମାନ ମନରେ ଯାହା କରୁଛି କରୁଛି, ଆଉ ଖୁସି, ଆଉ କ'ଣ। ହଁ, ଖୁସି।